ରାଜକନିକାର କଣ୍ଟପଡା ବଜାର ଏବଂ ଗଞ୍ଜା ଗ୍ରାମର ଅଶୋକ ବଜାର ଗଞ୍ଜା ଘାଟ ଯାଏ ରାଜ୍ୟସଭା ସାଂସଦ ପାଣ୍ଠିରୁ ଆଲୋକୀକରଣ ମାନ୍ୟବର ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଆଗାମୀ କାର୍ତ୍ତିକେୟ ପୂର୍ଣ୍ଣମୀ ଭିତରେ ରାଜକନିକା ଓ ଆଳିର ବାକି ଥିବା ଧର୍ମସ୍ଥାନ, ମୁଖ୍ୟ ରାସ୍ତା, ବଜାରକୁ ସଂଯୋଗ କରୁଥିବା ରାସ୍ତା ଆଦିକୁ ଆଲୋକିତ କରାଯାଇ ସହରୀକରଣ କରାଯିବାର ବ୍ୟବସ୍ଥା ରହିଛି ବୋଲି ବିଧାୟକ ପ୍ରତାପ ଦେବ କହିଛନ୍ତି। ତେବେ ଏହି ଆଲୋକୀକରଣ କରାଯିବା ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ଆମ ଅଞ୍ଚଳବାସୀଙ୍କର ଯାହା ଚାହିଦା, ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା ଆମ ଲୋକ ଚାହାନ୍ତି। କାହିଁକି ଶିକ୍ଷାର ପ୍ରସାର ହେଇଛି, ଗମନାଗମନ ପ୍ରସାର ହେଇଛି, ଲୋକ ପ୍ରଗତିଶୀଳ ହେଇଛନ୍ତି, ଘରେ ଘରେ ପାନୀୟ ଜଳ ଏବଂ ସହରୀ ସୁବିଧା, ଷ୍ଟ୍ରିଟ୍ ଲାଇଟିଂ, ଇଏ ସବୁ ଜିନିଷ ଏବଂ ସ୍ମାର୍ଟ କ୍ଲାସ୍, ଏସବୁ କଥା ଯେଉଁଟା ଅଛି ସେ ଦିଗରେ ଆମେ ଅଗ୍ରସର ଅଛୁ। ପାନୀୟ ଜଳ ପ୍ରକଳ୍ପ ଅଲରେଡ଼ି ଆମେ ଟେକଅପ୍ କରି କାମ ଆରମ୍ଭ କରିସାରିଛୁ ଏବଂ ଯେଉଁଟା ଆଜି ଯେଉଁଟା କରାଗଲା, ଏଇଟା ଅଗେନ୍ ଗୋଟେ ଅର୍ବାନ୍ ଏମ୍ୟୁନିଟିଜ୍ ଯେଉଁଟା ଗ୍ରାମାଞ୍ଚଳରେ ନଥିଲା, ଆମର ଷ୍ଟ୍ରିଟ୍ ଲାଇଟିଂ କରାହେବ। ଏଇଟା କେବଳ ଯେ କଣ୍ଟପଡ଼ା ବଜାର ଆଜି କରାହେଲା ସେ କଥା ନୁହେଁ, ଏଇଭଳି ଯେତେକ ପୀଠସ୍ଥଳୀ ଅଛି ଆମ ନିର୍ବାଚନ ମଣ୍ଡଳୀରେ ଏବଂ ବଡ଼ ଦାଣ୍ଡ ରାସ୍ତା ଗୁଡ଼ା ଯେମିତି ଅଛି ବା ଯେଉଁଠି ଧାର୍ମିକ ପୀଠ ଯେମିତି ଅଛି, କାଟଣା କପିଳେଶ୍ୱର ହେଲେ କି ଆପଣଙ୍କ ଆରଡ଼ି ରାସ୍ତା ହେଲା କିମ୍ବା ଆଳି ଲକ୍ଷ୍ମୀବରାହ ହେଲେ କି ଆପଣଙ୍କର ବଜରପୁର ଠାକୁରାଣୀ ହେଲେ, ଏଇଭଳି ଯେଉଁ ଜାଗା ପୀଠସ୍ଥଳୀ, ଇଭେନ୍ ଶିଆଳିଆ ହେଲା, ତ ଇଏ ସବୁ ଜାଗାରେ ଆମେ ଆଲୋକୀକରଣ କରିବୁ ଏବଂ ଜନସାଧାରଣଙ୍କୁ କିଭଳି ଭାବରେ ସୁବିଧା ଦିଆଯିବ ତା ବ୍ୟବସ୍ଥା ମଧ୍ୟ କରିବୁ।
ଆଜି ସାର୍ କେତେ ଜାଗା ହେଲା?
ଆଜି ଆମେ କଣ୍ଟପଡ଼ା ଆଉ ଗଞ୍ଜା ଗାଁ ଏ ଦୁଇଟା ଆମେ ଟେକଅପ୍ କଲୁ। ୟା ପରବର୍ତ୍ତୀ ଅବସ୍ଥାରେ କାର୍ତ୍ତିକ ପୂର୍ଣ୍ଣମୀ ଭିତରେ ଆମର ବରାଡ଼ିଆ ବଜାର ସରିବ, ଜୟନଗର ବଜାର ସରିବ, ଆୟତନ ବଜାର ସରିବ, କାଟଣା ବଜାର ସରିବ ଏବଂ ଆପଣଙ୍କ ଚରପଡ଼ା ଛକ ପାଖରୁ ଅବଦୁଲପୁର ପର୍ଯ୍ୟନ୍ତ ସରିବ ଏବଂ ଆପଣଙ୍କର ନମତରା ପଞ୍ଚାୟତ ଅଫିସ ପାଖରୁ ଇନ୍ଦିରା ଗାନ୍ଧୀ ଛକ ପର୍ଯ୍ୟନ୍ତ ସରିବ।
କେତେ ଟଙ୍କାର ପ୍ରୋଜେକ୍ଟ ସାର୍ ଥିଲା? କେତେ ଟଙ୍କାର ପ୍ରୋଜେକ୍ଟ?
କେଉଁଟା ଟୋଟାଲ?
ହଁ, ଆଜି।
ଟୋଟାଲ ଆପଣଙ୍କର 2 କୋଟି 48 ଲକ୍ଷ ଟଙ୍କା ପ୍ରୋଜେକ୍ଟ, ଆଳି କନିକା ମିଶିକି 2 କୋଟି 48 ଲକ୍ଷ ଟଙ୍କାର ବିଦ୍ୟୁତକରଣ ବର୍ତ୍ତମାନ କାର୍ଯ୍ୟକ୍ରମ ଆପଣଙ୍କର ନଭେମ୍ବର ଶେଷ ଡିସେମ୍ବର 15 ତାରିଖ ସୁଦ୍ଧା ଆମେ ସାରିବୁ।
ଅଶୋକ ବଜାରରୁ ଥାନା ପର୍ଯ୍ୟନ୍ତ ଅନ୍ଧାର ଅଛି।
କରାଯିବ। ଆପଣ କ'ଣ ଭାବୁଛନ୍ତି ଆଉ ଦୀପତଳ ଅନ୍ଧାର ରଖିଦେବୁ କି? ନିଶ୍ଚିତ ଭାବରେ କରାଯିବ, କିନ୍ତୁ ଜନପ୍ରଚଳ ଯେଉଁଠି ଆଗେ ସନ୍ଧ୍ୟା ପରେ ବ୍ଲକରେ କାମ ନାହିଁ। ଯାହା ଆପଣ ଯେଉଁ ଜାଗା କଥା କହିଲେ, ଥାନା ହେଉ ବା ତହସିଲ, ମେଡ଼ିକାଲରେ ତ ଅଲରେଡ଼ି ଲାଇଟ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ।
ମେଡ଼ିକାଲ ରୋଡ଼ଟା।
କିନ୍ତୁ ଏଠି ସକାଳ ସନ୍ଧ୍ୟା ସଦାବେଳେ ଭିଡ଼ ସଦାବେଳେ, ତ ଯେଉଁଠି ଜନବସ୍ତି ଜନପ୍ରଚଳନତା ଯେଉଁଠି ଅଛି ତାକୁ ଆଗେ ଗୁରୁତ୍ୱ ଦିଆଯିବ।
ଧନ୍ୟବାଦ।
ଗତକାଲି ଯେଉଁ ଉଜ୍ଜ୍ୱଳ ଆଲୋକୀକରଣ ବିଧାୟକଙ୍କ ଦ୍ୱାରା ଲୋକାର୍ପଣ କରାଗଲା, କ'ଣ କହିବେ ତା ଉପରେ?
ଏ ସମ୍ପର୍କରେ ମୁଁ ତ ନିଶ୍ଚିତ ଭାବରେ ବିଧାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି, କାରଣ କିଛି ଦିନ ତଳେ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଥିଲା, ରାଜକନିକାକୁ କାହିଁକି ଆମେ ମ୍ୟୁନିସିପାଲିଟିରେ ସାମିଲ ନ କରିବୁ। ଏ ବାବଦରେ ମୁଁ ମୋର ପ୍ରିୟ ବିଧାୟକଙ୍କ ସହିତ କଥା ହେଇଥିଲି। ସିଏ ସେତେବେଳେ ମୋତେ ବୁଝେଇ ଦେଇଥିଲେ, କହିଲେ ସାର୍ ଯେ ଦେଖନ୍ତୁ, ଯଦି ଆମେ ମ୍ୟୁନିସିପାଲିଟି ଏଟାକୁ କରିବା ତାହେଲେ ଲୋକମାନେ ବିଭିନ୍ନ ଆଙ୍ଗେଲରୁ ଟ୍ୟାକ୍ସ ଦେବେ ଏବଂ ଟ୍ୟାକ୍ସ ଦେଇପାରିବେ ନାହିଁ। ଟ୍ୟାକ୍ସ ନ ଦେଇ ସାରିଲା ପରେ ସିଏ ମୋତେ ଆଗେ ବିରକ୍ତ ହେବେ ଯେ କାହିଁକି ବିଧାୟକ ଏଇଭଳି ଗୋଟେ ନିଷ୍ପତ୍ତି ନେଲେ। ଏଇଟା ଗୋଟେ ଗ୍ରାମାଞ୍ଚଳରେ ଏଇଭଳିଆ ଗୋଟେ ସହରାଞ୍ଚଳର ଟ୍ୟାକ୍ସ ଯଦି ଯିବ ତାହେଲେ ସେଇ କଥାଟାକୁ ସିଏ ମୋତେ ବୁଝେଇ ଦେଇଥିଲେ ଏବଂ କହିଥିଲେ, କହିଲେ ଆପଣ ଦେଖନ୍ତୁ, ମୁଁ କିନ୍ତୁ ମ୍ୟୁନିସିପାଲିଟିର ଯେତେକ ସୁବିଧା ସୁଯୋଗ ମୁଁ ଯଦି ଆପଣଙ୍କୁ ଯୋଗେଇ ଦିଏ, ଲୋକମାନଙ୍କୁ ଯଦି ଯୋଗେଇ ଦିଏ, ତାହେଲେ ଆପଣଙ୍କର କହିବାର କ'ଣ ଅଛି? ମୁଁ କହିଲି ନା, ଏଇଟା ବଢ଼ିଆ କଥା। ଏବଂ ସେଇ ନ୍ୟାୟରେ ପାନୀୟ ଜଳର ବ୍ୟବସ୍ଥା ସେ କିଛି ଦିନ ତଳେ ସେ କଲେ ଏବଂ ବର୍ତ୍ତମାନ ଉଜ୍ଜ୍ୱଳୀକରଣ କରିଛନ୍ତି ଷ୍ଟ୍ରିଟ୍ ଲାଇଟ୍ର। ଦିନ ଥିଲା ଡିବିରି ଆଲୁଅରେ ପାଠ ପଢ଼ି ଛାତ୍ର ଜୀବନ ଆରମ୍ଭ କରିଥିବା ମୁଁ ଲୋକ ଜୀବନର ସାୟାନରେ ଯେତେବେଳେ ଷ୍ଟ୍ରିଟ୍ ଆଲୁଅ ଦେଖୁଛି, ମୁଁ ଭାବ ବିହ୍ୱଳିତ ହେଇଯାଇଛି।
କ'ଣ କହିବା, ଆଜି ଆଲୋକ ଉଦ୍ଘାଟନ ମାଧ୍ୟମରେ ଆଲୋକ ଉଦ୍ଘାଟନ କ'ଣ କହିବେ?
ଆଲୋକୀକରଣ ସମ୍ପର୍କରେ ଯାହା ଆମେ କାଲି ନିଜେ ଦେଖିଲୁ, ଆଉ ସେଠି ଏଇ ବାତାବରଣରେ ଯେତେ ବହୁ ପରିମାଣରେ ଲୋକ ସମର୍ଥକ, ତାଙ୍କର ପ୍ରଶଂସକ, ଦଳର ପ୍ରଶଂସକ ମାନେ ଉପସ୍ଥିତ ରହିଲେ, ସେଟା ବହୁତ ବଢ଼ିଆ ଇଏ ସୃଷ୍ଟି କଲା, ଭଲ ଲାଗିଲା। ଏବେ କଥା ହେଉଛି, ଯେଉଁ ଆଲୋକୀକରଣ ହେବା କିଛି ନୂଆ କଥା ନୁହେଁ। ପ୍ରତାପ ଦେବ ଏ ନିର୍ବାଚନରେ ନିର୍ବାଚିତ ବିଧାୟକ ଭାବରେ ନିର୍ବାଚିତ ହୋଇସାରିବା ପରେ ଏ ଯେଉଁ କନସେପ୍ଟ ଥିଲା ଷ୍ଟ୍ରିଟ୍ ଲାଇଟ୍ ଯୋଗାଇ ଦେବା, ସେ ବହୁ ପୂର୍ବରୁ ଆମ ଅଞ୍ଚଳରେ ଆଳିଠାରୁ କନିକା ପର୍ଯ୍ୟନ୍ତ ବିଭିନ୍ନ ଆଡ଼େ ଏ କାର୍ଯ୍ୟକ୍ରମ ଆରମ୍ଭ କରିସାରିଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ସେ ପ୍ରଶଂସାର ପାତ୍ର ଏବଂ ସେ ସମସ୍ତଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ। ସେହି ପରିପ୍ରେକ୍ଷୀରେ ଅନେକ ସମୟରେ ଆମର କାହିଁକି ହେଉନି, କନିକାରେ କାହିଁକି ହେଉନି, ଏ କଥାକୁ ମନ ଭିତରେ ଆଣିଲା ବେଳେ ତାଙ୍କୁ ମଧ୍ୟ ଅନେକ ସମୟରେ ଭେଟଭାଟ ହେଲା ବେଳେ କଥା କୁହାଯାଉଥିଲା। ସେ ମଧ୍ୟ ତାକୁ ଗ୍ରହଣ କରିଥିଲେ ଏବଂ ସେଇଟା ଉପାଦେୟ ପରାମର୍ଶ ବୋଲି ମାନୁଥିଲେ ଏବଂ ସମୟ ଦେଖିକିରି ସେ ଜିନିଷ ସେ କରିଛନ୍ତି, ଯେଉଁଟା ଲୋକଙ୍କ କାମରେ ନିଶ୍ଚିତ ଭାବରେ ଆସିବ। ଲୋକ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି, କାରଣ ପୂର୍ବରୁ କୌଣସି ବିଧାୟକ ଏ ପ୍ରକାର କାମ କରିବା ପାଇଁ ଗୋଟେ ଚିନ୍ତା ବି କରିନଥିଲେ। ପ୍ରତାପ ଦେବ ବହୁତ ଦକ୍ଷତାର ସହ ଅନେକ କାର୍ଯ୍ୟ ଏଠାରେ କରିଛନ୍ତି, ବିଜେଡ଼ି ଦଳର ମର୍ଯ୍ୟାଦା ରକ୍ଷା କରିଛନ୍ତି। ସେ ହିଁ ଏକମାତ୍ର ବ୍ୟକ୍ତି ଏଠି ଯିଏକି ବିଧାୟକ ଭାବରେ ନିର୍ବାଚିତ ହେଇ ହେଇକା ଆସୁଛନ୍ତି, ଆଗକୁ ମଧ୍ୟ ହେବେ। ତେଣୁ ତାଙ୍କର କି ପ୍ରଶଂସା କରିବି, ଯେତେ ପ୍ରଶଂସା କଲେ ବି ସେଇଟା କମ୍ ହେବ। ତେଣୁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ରାଜନୈତିକ ଉତ୍ତରୋତ୍ତର ଉନ୍ନତି ହେଉ। ଆମେ ଯେଉଁ ଆଶା ପୋଷଣ କରିଛୁ, ସେଭଳି ଏକ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ଆଗକୁ ଅଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସେଥିରେ ମନ୍ତ୍ରିତ୍ୱ ପାଆନ୍ତୁ। ଆମେ ସେଥିରେ ଏକଦମ ବହୁତ ଖୁସି ହେବୁ, ଉତ୍ଫୁଲ୍ଲିତ ହେବୁ, ଉନ୍ମାଦିତ ହେବୁ, ଏହି ଆଶା କରିକିରି ମୋର ବକ୍ତବ୍ୟ ଶେଷ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।